ବିବାହର ପ୍ରତିଶ୍ରୁତି ଦେଇ ଜଣେ ଗରିବ ଘରର ଯୁବତୀଙ୍କୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ଏପର୍ଯ୍ୟନ୍ତ କିଛି ବୁଝା ହେଇନି। ମୁଁ 29 ତାରିଖ ଦିନ SP office ବି ଯାଇଥିଲି। ସେଠି 24 ଘଣ୍ଟା ମଧ୍ୟରେ ପିଲାକୁ ଆରେଷ୍ଟ କରିବା ପାଇଁ କୁହାଯାଇଥିଲା। ତଥାପି ଆଜି 10 ତାରିଖ ହେଲାଣି, ଏପର୍ଯ୍ୟନ୍ତ କିଛି ବୁଝା ହେଇନି। ସେଥିପାଇଁ ମୁଁ ଆଜି ବାଧ୍ୟ ହୋଇ ପୁଣି ଥରେ ଏ ଥାନାକୁ ଆସିଛି। ମୋତେ ମୋ ନ୍ୟାୟ ଦରକାର।
ଅଭିଯୋଗ ହେଲାଣି ଇତିମଧ୍ୟରେ 16 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ମଧ୍ୟ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ତ ଆମେ ଭାବୁଛୁ ଶାସକ ଦଳର ଚାପରେ ପୋଲିସ ଏଠି ନୀରବ ରହିଛି, ଉଦ୍ଦେଶ୍ୟମୂଳକ ଭାବରେ ଅଭିଯୁକ୍ତକୁ ଧରୁନି। ଆମେ ଦାବି କରୁଛୁ ତୁରନ୍ତ ବନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରୁ ଏବଂ ସେ ନିରୀହ ଝିଅଟିକୁ ନ୍ୟାୟ ଦେଉ।